କାଗଜ କଳର ଖାଲି ପଡ଼ିଥିବା 570 ଏକର ଶିଳ୍ପ ପାଇଁ ଉଦ୍ଦିଷ୍ଟ ଜମିରେ ଦୀର୍ଘ 2004 ମସିହାଠାରୁ ଆଜି 2025 ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ବଲାରପୁର କର୍ତ୍ତୃପକ୍ଷ କିଛି କଲେ ନାହିଁ। ଏହାର ପ୍ରତିବାଦରେ ଆଜି ଦଳମତ ନିର୍ବିଶେଷରେ ପ୍ରତ୍ୟେକ ଯୁବଗୋଷ୍ଠୀ ଏକତ୍ରିତ ହୋଇ ଆଗ ମାଟି ପରେ ପାର୍ଟି ବିଚାରଧାରା ସହିତ ଶାନ୍ତିପୂର୍ଣ୍ଣ ଲଢ଼େଇ ପାଇଁ ସଂକଳ୍ପ ନେଲେ। ଏହାକୁ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ପୌରାଞ୍ଚଳ ୱାର୍ଡ 13, 14, 15, 16 ଓ ଇନ୍ଦ୍ରାଣୀପାଟଣା ଓ ବାନିପଦା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ବୈଠକ କରି ଜନସଚେତନତା ସୃଷ୍ଟି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସବୁ ଗ୍ରାମରେ ବୈଠକ ଯଥାଶୀଘ୍ର ସାରି ଏକ ପୂର୍ଣ୍ଣାଙ୍ଗ କମିଟି ପ୍ରସ୍ତୁତ କରିବାକୁ ସ୍ଥିର କରାଗଲା। ଗୋଡ଼ିପାଟଣା ସ୍ଥିତ ଅମରଜ୍ୟୋତି ଖେଳପଡ଼ିଆଠାରେ 79ତମ ସ୍ୱାଧୀନତା ଦିବସ ପବିତ୍ର ତିରଙ୍ଗା ଉତ୍ତୋଳନ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଅଜୟ କୁମାର ବେହେରା, ପରିଷଦ ୱାର୍ଡ 16ଙ୍କ ଦ୍ୱାରା ସମାପନ କରାଯାଇଥିଲା।